ଆମର ଓଡ଼ିଶା ସରକାରଙ୍କର ପ୍ରତି ତିନୋଟି ମୁଖ୍ୟ ଦାବି ଥିଲା। ପ୍ରଥମ ଦାବି ହେଲା ଆମର 6 ବର୍ଷ ଯେଉଁ ବା 8 ବର୍ଷ ଯେଉଁ ନୋସନାଲ୍ ଇନକ୍ରିମେଣ୍ଟ ଓ ଠିକା ସମୟଟାକୁ ମୂଳ ଚାକିରିରେ ଗଣନା କରିବା। ଦ୍ୱିତୀୟ ହେଲା କେନ୍ଦ୍ରୀୟ ବେତନ ହାରରେ ଆମକୁ ବେତନ ପ୍ରଦାନ କରିବା ଏବଂ ତୃତୀୟ ହେଲା ଆମର ଯେଉଁ NPS, new pension scheme, ତାକୁ ଉଚ୍ଛେଦ କରି ଓଲ୍ଡ ପେନସନ୍ ସ୍କିମ୍କୁ ଘୋଷଣା କରିବା। କିନ୍ତୁ ଆମର ଓଡ଼ିଶା ସରକାର ଏ ପର୍ଯ୍ୟାୟରେ, ମାନେ ବିଭିନ୍ନ ପର୍ଯ୍ୟାୟରେ ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରିଥିଲୁ ଏବଂ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଛି। ଗଲା 15 ତାରିଖରେ ମଧ୍ୟ ଆମର ଏକ ସରକାରଙ୍କ ନିବେଦନ କରିବା ପାଇଁ ଆମେ ରାଜଧାନୀରେ ସମବେତ ହେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି କାରଣବଶତଃ ସରକାର ଆମକୁ ପରମିସନ୍ ଦେଲେ ନାହିଁ। ଏବଂ ଏହାର ପ୍ରତିବାଦ ସ୍ୱରୂପ ଆମେ ସମସ୍ତେ ଓଡ଼ିଶା ଆମର ଯେଉଁ ରାଜ୍ୟ ନେତୃବୃନ୍ଦ ଅଛି UPTF, ତା'ର ଡାକରା କ୍ରମେ ଆମର ସମଗ୍ର ଓଡ଼ିଶାରେ ସମସ୍ତ NPS ଆମେ ପୋଷାକ ବର୍ଜନ କରିଛୁ। ଆମର ଯେଉଁ ୟୁନିଫର୍ମ ଅଛି, ଶିକ୍ଷକଙ୍କର ୟୁନିଫର୍ମ କୋଡ଼୍, ତାକୁ ବର୍ଜନ କରିଛୁ। ଯେହେତୁ ଆମକୁ ୟୁନିଫର୍ମ ପିନ୍ଧିବା ପାଇଁ ଗୋଟେ ଆହ୍ୱାନ କରିଥିଲେ ସରକାର, ଗୋଟେ ଅପିଲ କରିଥିଲେ, ଆମକୁ ୟୁନିଫର୍ମ ପିନ୍ଧିବା ପାଇଁ କୌଣସି ଭତ୍ତା ଦିଆଯାଉ ନାହିଁ। ସେଥିପାଇଁ ଆମର ଦାବି ହାସଲ ହେଲା ପର୍ଯ୍ୟନ୍ତ ଆମେ ୟୁନିଫର୍ମ କୋଡ଼୍ ବର୍ଜନ କରିବୁ, ଶିକ୍ଷାଦାନ କରିବୁ। ଯାହା ଆମର ଆଜ୍ ୟୁଜୁଆଲ୍ ଯାହା ଡ୍ୟୁଟି ସ୍କୁଲରେ କରିବାର ଅଛି ସବୁ ଆମେ କରୁଛୁ, କିନ୍ତୁ ଆମେ ୟୁନିଫର୍ମ ବର୍ଜନ କରୁଛୁ।